କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ ଗୋଟେ କହନ୍ତି। ଏଇଟା ଗୋଟେ କାହିଁ ରାଣୀ, ସବ୍ୟସାଚୀ ଆଉ ଅର୍ଚ୍ଚିତା କୋଉଠି, ମନୋଜ ମିଶ୍ର କୋଉଠି, ସେଟା ଜାଣିବା ଦରକାର। ଯୋଉ ଝିଅଟିକି ପ୍ରଥମେ ସେ ବାହା ହେଇଥିଲା, ତା ବିଷୟରେ ବି କେହି ଜାଣିଛନ୍ତି? ଆଉ ସେକେଣ୍ଡ ଯିଏ ବାହାରିଲା, ଓଲିଉଡ ନମ୍ବର 1 ହିରୋଇନ ବାହାରିଲା, ଇଏ ବି ଜଣେ ବଡ ଷ୍ଟାର ଜଣେ। ସେମାନେ କାହିଁ ଜଣେଇବେ? ମୁଁ ଯଦି ମୋ ବିଷୟରେ ଆସି କହିବି, ବିଭିନ୍ନ ଲୋକ ବିଭିନ୍ନ ମତ ରଖିବେ। ତମ ସ୍ତ୍ରୀ ବିଷୟରେ ତମେ ଆସି କହୁଛ, କହୁଥିବାରୁ ଲୋକ ତମକୁ କ୍ରିଟିସାଇଜ କରୁଛନ୍ତି। ତମେ ସୋସିଆଲ ମିଡିଆରେ ଆସି ତମ ନିଜର ଇଏଟା କହୁଛ, ତମକୁ କହିଲା ବେଳେ ତମେ ବିବ୍ରତ ହେଇଯାଉଛ, ମୋ ଲାଇଫକୁ ନେଇ କହୁଛନ୍ତି। ତମେ ତମ ଲାଇଫର ଇଏଟା କାହିଁ ତମେ ଆଲୋଚନା କରୁଛ? ସିଏ ସେମିତି କିଛି ନୁହଁ। ସେ ନିଜକୁ କଣ ସବ୍ୟସାଚୀ ଆଉ ଅର୍ଚ୍ଚିତା, ମମତା ନନ୍ଦକୁ ଅର୍ଚ୍ଚିତା ଆଉ ସେ ନିଜେ ସବ୍ୟସାଚୀ ଭାବୁଛି? ସେ ଭାବୁଥାଏ ଯଦି, ତାଠୁ ମୂର୍ଖ କେହି ଦୁନିଆରେ ନାହିଁ।
ଦେଖିବା, ମନୋଜ ମିଶ୍ର କହୁଛନ୍ତି କି ଆଉ ମୋର ସବୁ ସେକେଣ୍ଡ ୱାଇଫକୁ ନେଇକି ଯୋଉ ବିବାଦ କରୁଛନ୍ତି, ମୋର ସେକେଣ୍ଡ ବିବାହକୁ ନେଇକି କି ସବ୍ୟସାଚୀଙ୍କର କାହିଁକି କରୁନାହାନ୍ତି, ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ ଆଜ୍ଞା, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ ଗୋଟେ କହନ୍ତି। ଏଇଟା ଗୋଟେ କାହିଁ ରାଣୀ, ସବ୍ୟସାଚୀ ଆଉ ଅର୍ଚ୍ଚିତା କୋଉଠି, ମନୋଜ ମିଶ୍ର କୋଉଠି, ସେଟା ଜାଣିବା ଦରକାର। ତମକୁ କିଏ ଜାଣେ? ତମେ ଜଣେ ଇଏ ଲୋକ। ତାଙ୍କର ବାହାଘର ହେଲା, ସେ ଯାହାକୁ ବାହା ହେଇଥିଲା ତା ବିଷୟରେ କିଏ ଜାଣିଛନ୍ତି? ଯୋଉ ଝିଅଟିକି ପ୍ରଥମେ ସେ ବାହା ହେଇଥିଲା, ତା ବିଷୟରେ ବି କେହି ଜାଣିଛନ୍ତି? ଆଉ ସେକେଣ୍ଡ ଯିଏ ବାହାରିଲା, ଓଲିଉଡ ନମ୍ବର 1 ହିରୋଇନ କି ବାହାରିଲା, ଇଏ ବି ଜଣେ ବଡ ଷ୍ଟାର ଜଣେ। ସେମାନେ କାହିଁ ଜଣେଇବେ? ଯେହେତୁ ଇଏ ଲୋକଟି କିଛି ନୁହଁ, ଇଏ ସୋସିଆଲ ମିଡିଆରେ ଆସି କାହିଁ ନିଜ କଥା କହୁଛି? ମୁଁ ଯଦି ମୋ ବିଷୟରେ ଆସି କହିବି, ବିଭିନ୍ନ ଲୋକ ବିଭିନ୍ନ ମତ ରଖିବେ। ତମ ସ୍ତ୍ରୀ ବିଷୟରେ ତମେ ଆସି କହୁଛ, କହୁଥିବାରୁ ଲୋକ ତମକୁ କ୍ରିଟିସାଇଜ କରୁଛନ୍ତି। କାହିଁ ସବ୍ୟସାଚୀ ତ ବାହାରା କୋଉଠି ଓପନ କହିନି କିଛି। ସବ୍ୟସାଚୀ ଅର୍ଚ୍ଚିତାର ଯେତେବେଳେ ମ୍ୟାରେଜ ହେଲା, ଆମେ ତ ଜାଣି ହିଁ ନଥିଲୁ କିଛି ଦିନ ଯାଏ, ଆମେ ପରେ ହିଁ ଜାଣିଲୁ। ଯେହେତୁ ସେମାନେ ଜାଣିଛନ୍ତି, ସେମାନେ ସେ ଏମିତି ଜାଗାରେ ପହଞ୍ଚିଛନ୍ତି, ସେ ତାଙ୍କ ନିଜର ଇଏଟାକୁ ଜାଣିଛନ୍ତି। ଇଏ ଯେହେତୁ ଗୋଟେ କିଛି, ମୁଁ ଜାଣିବା ତ, ମୁଁ ଆଗରୁ ବି ବହୁତ ଥର କହିଛି, ଇଏ ସେମିତି କିଛି ଲୋକ ନୁହଁ। ଆଉ ଇଏ ଯେ ଆ ଉପରେ ଇଏ ହବ, ଇଏ ନିଜକୁ ଲାଇଫ ଲାଇନରେ ରହିବା ପାଇଁ ଆସିକିରି କହୁଛି। ତମେ ଯଦି କହିବ ମୁଁ ରୋଗ ହେଇଥିଲା, ସିଏ ଏତେ କରିଥିଲା, ତାକୁ ଲୋକ କୋଉ ଆଙ୍ଗେଲରେ ନେବେ ସେଟା ଲୋକ ତମେ ଯଦି ନ କହିଥାନ୍ତ, ଲୋକ କହିନଥାନ୍ତେ। କାରଣ ତମର ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ତ କାହିଁ ସୋସିଆଲ ମିଡିଆରେ କୋଉଠି ଇଏ ହେଇନଥିଲା। କେତେଟା ଲୋକ ତମ ବିଷୟରେ ଜାଣିଥିଲେ ତମ ଦେହ ଏତେ ସିରିୟସ ହେଇଯାଇଛି? ତମ ପାଇଁ କେତେଟା ଆର୍ଟିଷ୍ଟ ଯାଇଥିଲେ ସେଠିକି, ସେସବୁ ତ ଲୋକ ଜାଣିନଥିଲେ ନା। ତମେ ପଛରେ ଆସି ଏବେ କହୁଛ ହେଇଥିଲା। ତମେ ଯେମିତି କହିବ, ଲୋକଙ୍କର କହିବାର ଅଧିକାର ଅଛି, ଲୋକ ତମକୁ କହିବେ, ତା ପାଇଁ ଏତେ ବିବ୍ରତ କାହିଁ ହଉଛ? ତମେ ସୋସିଆଲ ମିଡିଆରେ ଆସି ତମ ନିଜର ଇଏଟା କହୁଛ, ତମକୁ କହିଲା ବେଳେ ତମେ ବିବ୍ରତ ହେଇଯାଉଛ, ମୋ ଲାଇଫକୁ ନେଇ କହୁଛନ୍ତି। ତମେ ତମ ଲାଇଫର ଇଏଟା କାହିଁ ତମେ ଆଲୋଚନା କରୁଛ? ତମ ଝିଅ ଆଡେ ଗୋଟେ ଚ୍ୟାନେଲରେ ବସିଲା ବେଳେ କହୁଛ ଯେ ମୁଁ ଝିଅକୁ ପଚାରି ବାହା ହେଇଛି, ଆଉ ତାପରେ କିଛି ଦିନ ପରେ କହିଲା ବେଳକୁ କହୁଛ ଯେ ନାଇଁ, କୌଣସି ପୁଅ ଝିଅ କଣ ତା ବାପା ମା ସେକେଣ୍ଡ ମ୍ୟାରେଜ କଲେ ଖୁସି ହେବେ? ତା ଅର୍ଥ କଣ? ତମ କଥାଟା ତ କୌଣସି ହାଲତରେ କୌଣସି ଜାଗାରେ ଷ୍ଟାର୍ଟ କରୁନି। ସେ ଦୃଷ୍ଟିରୁ ମୁଁ ସେତେ ଗୁରୁତ୍ୱ ଦଉନି ସେ ଲୋକର କଥାକୁ। ଆପଣ ବା କାହିଁ ପଚାରୁଛନ୍ତି ସେ ଲୋକ? ସିଏ ସେମିତି କିଛି ନୁହଁ। ସେ ନିଜକୁ କଣ ସବ୍ୟସାଚୀ ଆଉ ଅର୍ଚ୍ଚିତା, ମମତା ନନ୍ଦକୁ ଅର୍ଚ୍ଚିତା ଆଉ ସେ ନିଜେ ସବ୍ୟସାଚୀ ଭାବୁଛି କି? ସେ ଭାବୁଥାଏ ଯଦି, ତାଠୁ ମୂର୍ଖ କେହି ଦୁନିଆରେ ନାହାନ୍ତି।
ଏତେ ବିବାଦ ପରେ ରାଜୀବ ମହାପାତ୍ରର ମୁଭିଟା ଫ୍ଲପ୍ ହେଇଯିବ ବୋଲି ଲାଗୁଛି? ଏତେ ବିବାଦ ହେଲାଣି।
ଶୁଣନ୍ତୁ ଆଜ୍ଞା।
ଦେଖିବାକୁ।
ଶୁଣନ୍ତୁ ଆଜ୍ଞା, ଇଏ ଫିଲ୍ମ ଆସିବ। ମୋର ଯେତିକି ଆଶା ଅଛି, ସବ୍ୟସାଚୀ ମହାପାତ୍ରଙ୍କର ଏ ସିନେମା ନିଶ୍ଚିନ୍ତ ଭାବରେ ଚାଲିବ। ମୁଁ ଆଶା ରଖିଛି ଚାଲିବ। ତାର କାରଣ ହଉଛି ଆଜ୍ଞା, ଇଏ ଆସିକିରି ସିନା ମିଡିଆରେ କହୁଛି ୟଙ୍ଗ ମାସ୍, ୟଙ୍ଗ ମାସ୍। ଆଜ୍ଞା, ସେଟା ଭୁଲ ଜିନିଷ। ଆପଣ ଆ ଭିତରେ ଗୋଟେ ଭିଡିଓ ମୁଁ ଦେଖୁଥିଲି 2 ଦିନ ତଳେ, ସବ୍ୟସାଚୀ ଗୋଟେ ଷ୍ଟାଡିୟମରେ ବସିଛି, କେତେ ହଜାର ହଜାର ୟଙ୍ଗ ମାସ୍ ଥିଲେ, କେମିତି କ୍ରାଉଡ ସେମାନେ ସେମିତି କେମିତି ସେ ଫିଲ୍ମଟାକୁ ନେଇକିରି ହାଉଲିଂ କରୁଛନ୍ତି ଦେଖିଥିବେ। ସେଇଟା ହଉଛି ମନୋଜ ମିଶ୍ରଙ୍କୁ ବହୁତ ବଡ ଜବାବ ଗୋଟେ। ତମେ ଆଶା କରୁଛ, କିନ୍ତୁ ସେ କରିକିରି ଦେଖଉଛି। ଫିଲ୍ମ ଆସିବା ପୂର୍ବରୁ ସେ ଦେଖଉଛି, ଦେଖ ୟଙ୍ଗ ମାସ୍ ମତେ କେତେ ସପୋର୍ଟ କରୁଛନ୍ତି। ଆଠୁ ବଡ ନଜିର ଆଉ କଣ ଥାଇପାରେ? ତମେ ଆଶା କରୁଛ ଯେ ଏଇଟା ୟଙ୍ଗ ମାସଙ୍କ ଉପରେ ପ୍ରଭାବ ପଡିବ, କିନ୍ତୁ ଆସିବା ପୂର୍ବରୁ ସିଏ ପ୍ରୁଭ କରୁଛି। ଗୋଟେ ଷ୍ଟାଡିୟମରେ ମୁଁ ଦେଖୁଥିଲି ସେ ଭିଡିଓଟା, ସେ ଯାଉଛି, ସେ ଯୋଉ କହୁଛି, ସବୁ ହାଉଲିଂ କେତେ ଜୋର କରୁଛନ୍ତି ସେ ଫିଲ୍ମ କି ନେଇକିରି। ସେଥିରୁ ପ୍ରୁଭ ହଉଛି ଏ ସିନେମାଟା ଜବରଦସ୍ତ ହିଟ୍ ହବ।
ଧନ୍ୟବାଦ।